ଏପ୍ରିଲ 25ରେ ରାଜ୍ୟର ୯ଟି ସ୍ଥାନରେ ହେବ ସାନି ମତଦାନ। ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଜଣାଇଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ସୁନ୍ଦରଗଡ଼ ବଣାଇର ବୁଥ୍ 129ରେ ସାନି ମତଦାନ ହେବ। ଏଥିସହିତ ସୁନ୍ଦରଗଡ଼ ବୁଥ୍ 213, ରଙ୍ଗଢିପା ୟୁପି ସ୍କୁଲ ଏବଂ ଦଶପଲାର ବାହାଡ଼ା ଝୋଲା ଓ ବେତନଟି ବୁଥ୍ରେ ସାନି ମତଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ଦଶପଲାର ଉଭୟ ବୁଥ୍ରେ ଦିନ 7ରୁ 4ଟା ଯାଏ ଭୋଟ ହେବ। ଅତାବିରାର ଅରେଇଗୁଡ଼ି ଓ ବରଗଡ଼ର ଶକ୍ତିନଗର ସ୍କୁଲ ବୁଥ୍ରେ ପୁଣି ଭୋଟ କରିବାକୁ ନିଷ୍ପତ୍ତି ହୋଇଛି। ବରଗଡ଼ ପଦ୍ମପୁରର ଡଭା ବୁଥ୍ 16ରେ ଦିନ 7ଟାରୁ 4ଟା ଯାଏ ହେବ ଭୋଟ। ବ୍ରଜରାଜନଗରର ଚାରମାଲ ପ୍ରାଥମିକ ସ୍କୁଲ ବୁଥ୍ରେ ହେବ ସାନି ଭୋଟ। ସେହିପରି ସୋରଡ଼ାର ରେଣ୍ଟି ବୁଥ୍ 182ରେ ସନ୍ଧ୍ୟା 6ଟା ଯାଏ ସାନି ମତଦାନ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ କାରଣରୁ ୯ଟି ବୁଥ୍ରେ ସ୍ଥଗିତ ରହିଥିଲା ଭୋଟ।
ଆଜି କଟକ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ 87, 87 ବଡ଼ମ୍ବା ବିଧାନସଭା କ୍ଷେତ୍ରରେ ବୁଥ୍ ନମ୍ବର 196 ରେ ପାଖାପାଖି 134ଟା ଭୋଟ ପଡ଼ି ସାରିଥିଲା ବେଳକୁ ଭିଭିପ୍ୟାଟ୍ରେ କିଛି ତ୍ରୁଟି ଦେଖାଗଲା। ସେହିପରି exactly the same thing in 03 parliamentary constituency, Sambalpur parliamentary constituency, 19 Deogarh assembly constituency, booth number 183, ଏଇଥିରେ ବି 143ଟା ଭୋଟ ପଡ଼ିଯାଇଥିଲା। ତାପରେ ଭିଭିପ୍ୟାଟ୍ କିଛି ତ୍ରୁଟି ଦେଖାଗଲା। ଏ ଦୁଇଟା ବୁଥରେ ନିଶ୍ଚିତ ଭାବରେ ଆମେ ରେକମେଣ୍ଡ କରିବୁ ସାନି ନିର୍ବାଚନ ପାଇଁ। ଏତଦ୍ ବ୍ୟତୀତ ଗତ 18 ତାରିଖରେ ଯେଉଁ ଚୁନାବ ହେଇଥିଲା, ସେଥିରେ ଆମେ 9ଟା ବୁଥରେ ଆମର ସାନି ନିର୍ବାଚନ ଆଗାମୀ 25 ତାରିଖ ଦିନ ସ୍ଥିର ହେଇଛି ହେବାକୁ।